ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର କର କମଳରେ ଆମର ହିତାଧିକାରୀ ଭଉଣୀମାନଙ୍କୁ BSKY smart health card ବଣ୍ଟନ କରିବା ପାଇଁ। ମୁଁ ଅନୁରୋଧ କରୁଛି ଶ୍ରୀମତୀ ସୀତାଂଶୁବାଳା ରାଣା, ଶ୍ରୀମତୀ ମାଧୁରୀ ମହାରଣା, ଶ୍ରୀମତୀ ଇରାବତୀ ପ୍ରଧାନ, ଶ୍ରୀମତୀ ରଜନୀ ଗୌଡ଼, ଶ୍ରୀମତୀ ରଜନୀ ମହାକୁଣ୍ଡ, ଶ୍ରୀମତୀ ରୁନୁରାଣୀ ପଟ୍ଟନାୟକ, ଶ୍ରୀମତୀ ଭାଗ୍ୟଲତା ବେହେରା, ଶ୍ରୀମତୀ ସୂର୍ଯ୍ୟକାନ୍ତି ସେଠୀ, ଶ୍ରୀମତୀ ସୁଭଦ୍ରା ନାୟକ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଶ୍ରୀମତୀ ସୁନୀତା ପଟ୍ଟନାୟକ, ଶ୍ରୀମତୀ ଅଞ୍ଜନା ମଲ୍ଲିକ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଗୀତାର ଏହି ବାଣୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଏବଂ ତା ଅନୁସାରେ ସବୁବେଳେ କାର୍ଯ୍ୟ କରିଚାଲିଛନ୍ତି। ସେ ଆମର ସମଗ୍ର ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବନ୍ତି ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, କାହାକୁ ଦୁଃଖ ଯେମିତି ସ୍ପର୍ଶ ନ କରୁ, ସେଇଥିପାଇଁ ସେ ଯୋଜନା ପରେ ଯୋଜନା କରନ୍ତି। ଭାରତ ବର୍ଷରେ ଆମ ରାଜ୍ୟ ଓଡ଼ିଶା BSKY ନାମକ ଯେଉଁ ଯୋଜନାଟି ଆରମ୍ଭ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ସମଗ୍ର ଭାରତବର୍ଷରେ ଏଇଟା ଗୋଟେ ଅଭିନବ ଯୋଜନା ଏବଂ ପ୍ରଥମ ରାଜ୍ୟ ହିସାବରେ ଆମେ ଏହି ଯୋଜନାକୁ ଆମ ରାଜ୍ୟରେ କାର୍ଯ୍ୟକାରୀ କରୁଛୁ। ପ୍ରତିଦିନ BSKY smart health କାର୍ଡ଼ର ସହାୟତାରେ ସବୁ ଜିଲ୍ଲାରେ ଆମର ହିତାଧିକାରୀ ବନ୍ଧୁମାନେ ମାଗଣାରେ ଚିକିତ୍ସା ପାଉଛନ୍ତି। ଯେତେବେଳେ ଘରେ କାହାକୁ ରୋଗ ହେଇଥାଏ, ସେତେବେଳେ ଆମ ମୁଣ୍ଡରେ ଚଡ଼କ ପଡ଼ିଯାଇଥାଏ। ଆମେ ଭାବିଥାଉ ଅର୍ଥ କେଉଁଠୁ ଆସିବ, କେଉଁଠି ଆମେ ଚିକିତ୍ସା କରିପାରିବୁ। ସମସ୍ତଙ୍କର ଦୁଃଖକୁ ଦୂର କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।